ହାଇ ସାଙ୍ଗମାନେ, ସମସ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ଆଜି ଆମେ ଏବେ ଯିବୁ ମନ୍ଦିର। ଆଉ କାଲି ଯିବା କଥା, ମାନେ ପାଣି ଯେକାଳେ ଉଠିବାର ଅଛି, ଆମେ କାଲି ଯିବା କଥା ଆକ୍ଚୁଆଲି। କିନ୍ତୁ ସାଙ୍ଗମାନେ, 2-3 ଦିନ ହେଲାଣି ବର୍ଷା ଷ୍ଟାର୍ଟ ହେଇଛି। ତାପରେ ଆମର ଦେହ ବି ଠିକ୍ ନଥିଲା। ଏବେ ଦେଖିଥିଲେ, ମାନେ କେତେ ଦିନ ହେଲା ପୁରା ଦେହ ଖରାପ ହେଇକି ଥିଲା। ପୁଣି ଚାଲିବାକୁ ଆଉ ପେସେନ୍ସ ନଥିଲା ଆମର, ମାନେ ଦେହ ଖରାପ ଆଉ ଭଲ ଲାଗୁନାହିଁ। ତେଣୁକରି ଆଉ ଚଲାବୁଲା ବେଶୀ କରିପାରିବୁନି, ବେଶୀ ଚାଲିପାରିବୁନି। ତେଣୁକରି ଆମେ କାଲି ଯାଇନୁ। କାଲି ଆମ ଦିଅର ଯାହା ଯାଇକି ପାଣି ଢାଳିକି ସକାଳୁ ଏବେ ସେମାନେ ଅଲରେଡ଼ି ଘରେ ପହଞ୍ଚି ସାରିଲେଣି। କିନ୍ତୁ ଆମେ ଏବେ ଯିବୁ ଚକାପାଦ, ମାନେ କେତେ 30-40 କିଲୋମିଟର ବୋଧେ। ତ ଏଠୁ ଯିବୁ ସ୍କୁଟିରେ, ଆମେ ଯିବୁ ଗାଁକୁ। ଗାଁରୁ ମୁଁ ଶାଢ଼ୀ ଚେଞ୍ଜ କରିବି, ମୋର ଯେଉଁ ବୋଲବମ୍ ଶାଢ଼ୀଟା ସେଇଟା ଚେଞ୍ଜ କରିବି। ଆଉ ସେଠୁ ମୋର ବୋଲବମ୍ ବାଡ଼ି ତ ନେବିନି, ଖାଲି ମୁଁ ତ ଢାଳରେ ମାନେ ଗାମୁଛାରେ ପକେଇକି ଯିବି। ତେଣୁ ମୁଁ ବାଡ଼ିଟା ନେବିନି, ଖାଲି ଘରୁ ଯିବି, ଶାଢ଼ୀ ଖାଲି ଚେଞ୍ଜ କରିବି ଘରୁ, ଆମ ଯେଉଁ ବୋଲବମ୍ ଶାଢ଼ୀ ଅଛି ମୋର। ଆଉ ସେଠୁ ଆମେ ଅଟୋରେ ଯିବୁ, କାହିଁକିନା ବର୍ଷା ପାଗ, ବର୍ଷା ସକାଳୁ ବି ଥରେ ହେଇକି ଛାଡ଼ି ସାରିଲାଣି। ତ ଆମେ ବର୍ଷା ହେଉଛି ଯେତେବେଳେ, ତେଣୁକରି ଆମେ ସବୁ ଅଟୋରେ ଯିବୁ। ଏଠୁ କିନ୍ତୁ ଆମେ ସ୍କୁଟିରେ ଯିବୁ। ତ ଏମାନେ ସବୁ ଦେଖନ୍ତୁ, ପୁରା ଚଲେଇଛନ୍ତି ଅଳତା ଫଳତା। ମୁଁ ମୋର ଲଗେଇ ସାରିଲିଣି। ଖାଲି ଘରକୁ ଗଲି ଶାଢ଼ୀଟା ଖାଲି ଚେଞ୍ଜ କରିବାର ଅଛି। ଆଉ ସକାଳୁ ସକାଳୁ ମାନେ ଟାଇମ୍ ଏବେ 7ଟା ଅଲରେଡ଼ି ହେଇଗଲା। ଆମେ ସେଠୁ ମନ୍ଦିରରେ ପହଞ୍ଚିଲା ବେଳେ ଯାହାହେଲେ ଆମକୁ ଯାହାହେଲେ 9ଟା କି 9ଟା ପରେ ହେଇଯିବ ଲାଗୁଛି। ତ ଟାଇମ୍ର କଥା ନା ଆଜିକାଲି ତ। ହଉ ଚାଲନ୍ତୁ ସାଙ୍ଗମାନେ। ଆଉ ଏଠି ଦେଖିପାରୁଥିବେ, ଟିକେ ଟିକେ ଭଲ ହେଇଛି, ବେଶୀ ବି ଭଲ ହେଇନି, ଜ୍ୱର ହେଇଛି ଯେଉଁ ହେଇଥିଲା। ହଉ ଚାଲନ୍ତୁ ଯିବା ଗାଁକୁ, ତାପରେ ସେଠୁ ଦେଖିବା। ଆଉ ଫାଇନାଲି ଗେଟଅପ୍ ଚେଞ୍ଜ। ସାଙ୍ଗମାନେ, ଆମେ ବାହାରିଲୁ। ବାହାରିଲୁ ଘରୁ। ଇଏ ଆଜି ଆମ ଘରକୁ ଆସିକି ଭାରି କଷ୍ଟ ପାଇଲା, ତା ଡ୍ରେସ୍ ପୁରା ଖରାପ ହେଇଗଲା। ଆମ ଝିଆରୀର ଡ୍ରେସ୍ ଗୋଟେ ମାଗିକି ଆଣିକି ତାକୁ ଦିଆହେଲା ପିନ୍ଧିବା ପାଇଁ। ମାନେ ପଡ଼ିଗଲା ସାଙ୍ଗମାନେ ଆମ କୂଅରେ, ଆମ ପଡ଼ିଗଲା କୂଅରେ, ତାର ଡ୍ରେସ୍ ଖରାପ ହେଇଗଲା। ବାଧ୍ୟ ହେଇକି ପୁଣି ଭାଗ୍ୟ ଭଲ ଆମ ଝିଆରୀ ଗୋଟେ ଅଛି ବୋଲି ତାକୁ ମାଗିକି ଆଣିଲୁ। ସମାନ ବି ହେଲା ଡ୍ରେସ୍ଟା ପୁରା। କି ଯୁଗରେ ଆସିଲି ବୋଲି ଭାବୁଥିବ ସେ ମନେ ମନେ। ଚାଲ। ଚାଲୁ ସବୁ, ଟୁଲୁ ଆମକୁ ନେଇକି ଯାଉଛି ଆଜି।
ଦେଖିପାରୁଥିବେ, ଏଠି ସବୁ ଯାଉଛନ୍ତି ବୋଧେ ଆଜି କେହି। ଯେଉଁମାନେ ପାଖକୁ ତ ସେମାନେ ଯାଉଛନ୍ତି ଆଜି, ନହେଲେ ସବୁ ରବିବାର ଦିନ ପଳାନ୍ତି ଦୂର ଜାଗା ହେଲେ। ତ ଏଇଠି ରବିବାର ଦିନ ବ୍ୟବସ୍ଥା ହେଇଥିଲା ପରେ ସାଧା ଖାଇବା ପାଇଁ, ମାନେ ଫ୍ରିରେ ବ୍ୟବସ୍ଥା ହେଇଥିବ ସବୁ। ଆଉ ଆମେ ଏଇ ମନ୍ଦିରରୁ ପାଣି ଉଠେଇବା କଥା, କିନ୍ତୁ ଆମେ ଯେକାଳେ ଏତେ ଦୂର ଚାଲିପାରିବୁନୁ, ଦେହ ଖରାପ ବୋଲି। ମାନେ ଏଇଟା 10-15 କିଲୋମିଟର ହେଇଯିବ, 10 କିଲୋମିଟର ଖଣ୍ଡେ ହେଇଯିବ। ତ ସେଥିପାଇଁ ଆମେ ଚାଲିଲୁ। ଏଠି ଖରା, ସେପଟ ସାଇଡ଼୍ରେ ଟିକେ ଖରା ପ୍ରବଳ ହେଉଥିଲା, କିନ୍ତୁ ଆମ ଫୁଲବାଣୀରୁ ମିନିମମ୍ ଟିକାବାଲି ପର୍ଯ୍ୟନ୍ତ ପୁରା ମେଘ ହେଇକି ଥିଲା, ବର୍ଷା ପକାଉଥିଲା। କିନ୍ତୁ ଟିକାବାଲିରୁ ସେପଟକୁ ଏତେ ଖରା ସାଙ୍ଗମାନେ କୁହନ୍ତୁନି, ସେପଟେ ପ୍ରବଳ ଖରା ହେଉଥିଲା। ଦେଖନ୍ତୁ ପୁରା ଖରା
ଦେଖିବା ସାଙ୍ଗମାନେ, ଏଇ ଘାଟି ରାସ୍ତାରେ ଆମେ ଚାଲି ଚାଲି ଯାଉଥିଲୁ। 2 ବର୍ଷ ଗଲୁ, ଆଉ ଏ ବର୍ଷ ତ ଆମ ମାନେ ଠିକ୍ ଟାଇମ୍ରେ ଦେହ ଖରାପ ହେଇଗଲା, ଆଉ ତେଣୁକରି ଆଉ ଯାଇ ମାନେ ଏତେ ଦୂର ଚାଲି ହେବନି, ପେସେନ୍ସ ନାହିଁ। ତେଣୁକରି ଆମେ ଏଥର ପୁରା ପାଖରୁ ହିଁ ପାଣି ଉଠେଇଲୁ, ମାନେ ଯେଉଁଟା 1 କିଲୋମିଟର ଭିତରେ ହେବ, ତାଠୁ ବି କମ୍ ହେଇପାରେ, ସେଇଠୁ ଉଠେଇଲୁ ପାଣି। ଆଉ ଏଠି ଯାଉଛି, କ'ଣ କ'ଣ ଭିଡ଼ିଓ କରିକି ଯାଉଛି। ଆଉ ସେପଟେ ସାଙ୍ଗମାନେ ଏତେ ଖରା ଦେଖନ୍ତୁ, ଏପଟେ ଆମର ଫୁଲବାଣୀରେ ବହୁତ, ମାନେ ଦେଖନ୍ତୁ ଏପଟେ ଲୋକମାନେ ବି ଚାଲି ଚାଲିକି ଯାଉଛନ୍ତି ଏବେ। ମାନେ ବହୁତ ଦୂର ବାଟ, ସେମାନେ ପହଞ୍ଚିଲା ବେଳକୁ ମିନିମମ୍ ସେ 12ଟା ପରେ ହେଇଯିବ ଯାହା ଲାଗୁଛି, ବହୁତ ଦୂର ନା। ତ ଯେଉଁଠି ପାଣି ଉଠାନ୍ତି ସେଇଠୁ ମାନେ 10 କିଲୋମିଟର ପରେ ତ ନିହାତି। ତ ଆମେ ଗଲାବେଳେ ସବୁ ମାନେ କାଉଡ଼ିଆ ମାନେ ଫେରୁଥିଲେ, ଫେରିକି ସବୁ ଯିଏ ଯାହାର ମାନେ ରାତି 4ଟାରୁ ହିଁ ପାଣି ଢାଳନ୍ତି, ତ ସମସ୍ତେ ସେମାନେ ଫେରୁଥିଲେ। ହେଲେ ଆମେ ତ ସକାଳୁ ଘରୁ 9ଟାରୁ ଗଲୁ, ତ ଆମେ ଯାଇକି ପହଞ୍ଚିଲୁ 10:30ରେ। ତ ଏଇଠି ଦେଖିପାରୁଥିବେ କେମିତି ପୁରା ଜଙ୍ଗଲ ରାସ୍ତା ସାଙ୍ଗମାନେ, ଏଇ ଜଙ୍ଗଲ ରାସ୍ତାରେ କେମିତି ଚାଲି ଚାଲି ଯାଉଥିଲୁ ଭାବନ୍ତୁ। ମାନେ ସେତେବେଳେ ତ ସମସ୍ତେ ଯାଆନ୍ତି, ପୁରା ଗହଳି ହିଁ ଲାଗେ।
କିନ୍ତୁ ଖାଲି ଟାଇମ୍ରେ ଗଲେ ଦେଖିବେ ନା ପୁରା ଜଙ୍ଗଲ। ଦେଖନ୍ତୁ, ସବୁ କାବଡ଼ ବାଲା ମାନେ ସବୁ ଫେରୁଛନ୍ତି, ଆଉ କିଏ ବାଟରେ ରୋଷେଇ କରୁଛନ୍ତି। ତ ପ୍ରାୟ ସବୁ ଫେରୁଥିଲେ ଆମେ ଗଲାବେଳକୁ। ଆଉ ଆମେ ସକାଳେ ବହୁତ ଲେଟ୍ରେ ଗଲୁ, ଘରୁ ହିଁ 9ଟାରୁ ବାହାରିଲୁ ଆମେ। ଏମିତି କିଛି ସୁନ୍ଦର ଦୃଶ୍ୟ ଦେଖି ଦେଖି ଯାଉଛୁ।
ତ ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ଏବେ ବି ପାଣି ଉଠେଇକି ଆଣୁଛନ୍ତି। ଆଉ ସବୁଠୁ ଲାଷ୍ଟ ସେମାନେ ସ୍ୱାମୀ ସ୍ତ୍ରୀ ବୋଧେ, ସେମାନେ ଆଣୁଛନ୍ତି। ଆମେ ବି ଯିବା ଲାଷ୍ଟରେ। ମାନେ ମୁଁ ଜଣେ ଏକା ଦେଖିବେ, ସାଢ଼େ ତ ଲୋକ ଥିବେ, ଲୋକମାନେ ଥିଲେ ତ ଭଲ, ମିଶିକି ତାଙ୍କ ସେ ଆସିବେ, ମୋତେ କିଛି ଲାଗିବନି। ନହେଲେ ଜଣେ ଏକା ମୁଁ ବଇଥିବି, ମାନେ ମୋ ପଛରେ ପଛରେ ମିଶି ଆସିବେ। ଟାଇମ୍ ଏବେ 10:30 ହେଲା। ଆଉ ଆମେ ଯିବୁ ଏବେ, ମାନେ ସେ ନାଳ କି ନଦୀ ଯାହା ବି ଅଛି, ନାଳ କି ନଦୀ ଯାହା ବି ଅଛି, ସେଠୁକୁ ଯିବୁ ଏବେ। ସେଇଠୁ ପାଣି ଉଠେଇକି ଆଣିବା। ଆଉ ଆମେ ମନ୍ଦିର ପାଖରେ ହିଁ ଅଛୁ, ଏପଟ ସାଇଡ଼ରେ ହେଉଛି ମନ୍ଦିର। ତ ଯିବା ଏବେ ନଦୀକୁ ଯିବା। ବାବୁ ଯାଇଛନ୍ତି କେବଳ ନଡ଼ିଆ ଧୂପକାଠି ଧରିକି ଆଇବେ, ତାପରେ ଯିବା ନଦୀକୁ। ଆଉ
ହଁ, ଆଉ କେତେ କେତେ ଦୁରିଆରୁ ଆଉଛନ୍ତି ନା।
ସାଙ୍ଗମାନେ, ଆମେ ଏବେ ତଳକୁ ଯିବା ସେଠୁକୁ, ଆଉ ଆମେ ବି ତାଙ୍କ ସହିତ ମିଶିକି ପାଣି ନେବା। ଆଉ ମାନେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନଥିଲା, କାହିଁକିନା ଜଣେ ଏକା ମୁଁ ପାଣି ଧରିକି ଯିବି, ଏମାନେ ସବୁ ଖାଲି ଏମିତି ଥିବେ। ଯାହା ହଉ ଲୋକମାନେ ଅଛନ୍ତି, ଦେଖିକି ଟିକେ ଖୁସି ଲାଗିଲା। ତଳକୁ ଯିବା ଆଉ ଚାଲ ସେ ତଳକୁ ଯିବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଦୁଇ ତିନିଟା ପୂଜାରୀ ଥିଲେ, ମାନେ କ'ଣ ଏଇଟା ବ୍ରାହ୍ମଣମାନେ। ତ ସେମାନେ ସବୁ ଏଠି ପୂଜା କରାଉଥିଲେ। ତ ଯେଉଁଠି ଯିଏ ଯାହାର କରାଇଲା। ଆଉ ତ ଏଠି ମୁଁ ଯେଉଁ ଗଲି, ପାଣି ବୁଡ଼େଇକି ମାନେ ପାଣି ଧରିକି ଆସିଲି। ଆଉ ଏଠି ସଂକଳ୍ପ କରିକି ପୂଜା କରୁଛି। ମା ଏଠି ଛିଡ଼ା ହେଇକି ଦେଖୁଛନ୍ତି। ତ ସାଙ୍ଗମାନେ, ଥରେ ଗାଧେଇ ସାରିଥିଲି, ଗାଧେଇକି ଆସିକି ପଇତା ପିନ୍ଧିଲି। ତାପରେ ପୁଣି ଗଲି ପାଣି ଉଠାଇବା ପାଇଁ। ଆଉ ମୁଁ ତ କେବେ ଏମିତି ନଳ ମାନେ ନଦୀ ପୋଖରୀ କେବେ କେଉଁଠି ଗାଧେଇନି ନା, ତ ମୋତେ ଭାରି ଡର। ତ ସେଠି ମୁଁ ମାନେ ଠିକ୍ସେ ବୁଡ଼ି ବି ପାରୁନଥିଲି। ପାଣି ତ ସିଆଡ଼େ ଥିଲା ଆହୁରି, କିନ୍ତୁ ମୁଁ ଆଉ ସିଆଡ଼େ ଯିବିନି, ଏତେ ରିସ୍କ ନେବାର ନାହିଁ। ଦେଖିପାରୁଥିବେ ତ ମାନେ ଡେଲି ଡେଲି ଯେଉଁ ନ୍ୟୁଜ୍ରେ କେତେ କ'ଣ ହେଇଯାଉଛି। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି ହିଁ କରିବା। ତ ଏଠି ମୁଁ ତିନିଥର ବୁଡ଼ ପକେଇକି ପାଣି ଧରିକି ଆସିବି ଉପରକୁ। ତାପରେ ଏଇଠି ପୁଣି ପାଣିରେ ଯେତିକି ସବୁ ଆମର ପଡ଼ିବ ସବୁ ଜିନିଷ ଗୁଡ଼ାକ। ତ ଏଇଠି ମୁଁ ତିନିଥର ବୁଡ଼ ପକେଇକି ପଳେଇ ଆସିଲି। ତିନିଥର ହଉ କି ସାତଥର ବୁଡ଼ ପକେଇକି ତାପରେ ଆସିବା କଥା। ତ ମୁଁ ଏଠି ମୋର ସେମାନଙ୍କୁ ଆମ ଶାଶୁ ମା ପଚାରୁଛନ୍ତି କେତେଥର ବୁଡ଼େଇବ, ସେମାନେ କହିଲେ ତିନିଥର ବୁଡ଼େଇଲେ ହେଇଯିବ। ତ ଏଠି ମୁଁ ବୁଡ଼େଇଲି। ଆଉ ମା ପୁରା, ମା ତ ମୋତେ ଦେଖନ୍ତୁ, ମାନେ ପୁରା ଲୁଗା ମୋର ଓହଳି ପଡ଼ୁଥିଲା, ମା ଟିକେ ଖୁଞ୍ଚି ଦେଲେ। ଆଉ ଏଠି ମୁଁ ପଳେଇ ଆସିଲି ମୋର ପୂଜା ପାଇଁ। ଆଉ ମୋତେ ସାଥ ଦେବା ପାଇଁ ଆସିଛନ୍ତି ମୋ ସ୍ୱାମୀ। ତ ମୋତେ ଯେ କାଳେ କମ୍ଫର୍ଟେବୁଲ୍ ଲାଗିବନି, ତ ସେ ବି ଚେଞ୍ଜ କଲେ। ତ ସେ ଏତେ ମାନେ ଏମିତି ଅଲଗା ଡ୍ରେସ୍ ପିନ୍ଧିକି ଆସିଥିଲେ, କିନ୍ତୁ ଏଇ ବୋଲବମ୍ ଡ୍ରେସ୍ଟା ସେ ଧରିକି ଆସିଥିଲେ, କାହିଁକିନା ମୋ ସାଥିରେ ଚାଲିଲେ ତାଙ୍କୁ ଭଲ ଲାଗେ, ମାନେ ମୋତେ ବି ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ତେଣୁକରି ସେ ଆସିକି ସେଠି ନଦୀରେ ହିଁ କପଡ଼ା ଚେଞ୍ଜ କଲେ ତାଙ୍କର। ତ ଏଠି ଦେଖିପାରୁଥିବେ ପୂଜା ଚାଲିଛି। ଆଉ ଏମିତି ଶାଢ଼ୀ ଯେତେବେଳେ ପିନ୍ଧିଛି, ମୁଁ ଚକା ଚକ ହେଇ ବସିଲିନି। ତ ଚାଲିଛି ଏଠି ଆମର ପୂଜା। ଦେଖିପାରୁଥିବେ, ଯିଏ ଯାହାର ସବୁ ମାନେ ଜିନିଷ ଯେଉଁଗୁଡ଼ାକ ଢାଳରେ ପଡ଼ିବ ସେଇଟା ପକା ହୁଏ। ତ ମୁଁ ଏଠି ଯିଏ ଯାହାର ପକାଉଛନ୍ତି, ଯିଏ ମୋର ଯାହା ବି ଢାଳରେ ପକାଇବା କଥା ସବୁ ଗୁଡ଼ାକ ପକାପକି କରିକି ପୂଜା କରାହେଲା। ଚାଲିଛି ପୂଜା। ଆଉ ତାପରେ ଆମେ ଯିବା। ଆଉ ସାଙ୍ଗମାନେ, କୁହନ୍ତୁନି, ଏତେ ଅସନା ଲାଗୁଛି ନଦୀକୁ ଗଲାବେଳକୁ, ଯେଉଁ ମାନେ ଅପରିଷ୍କାର, ଝାଡ଼ା ପରିସ୍ରା ସବୁ, କ'ଣ ଆଉ କହିବି, ଛାଡ଼। ତ ଦେଖିପାରୁଥିବେ ବହୁତ ମାନେ ଏଇଟା ଦିନ 10ଟା ଟାଇମ୍ରେ ବି ଦେଖନ୍ତୁ କେତେ, ମାନେ 10ଟା ଏଇଟା 11ଟା ଟାଇମ୍, ଆକ୍ଚୁଆଲି 10:30 କି 11ଟା ଟାଇମ୍। ଦେଖିପାରୁଥିବେ, ଏତେବେଳେ ବି ଆମେ ପାଣି ଉଠାଇବା ପାଇଁ ବହୁତ ଲୋକ ଅଛନ୍ତି ଯାଏଁ ବି, ମାନେ ସୋମବାର ଦିନ। ତ ସେ ଯାହା ବି ହଉ, ଆମେ ସୋମବାର ଦିନ ଢାଳିଲେ ହେଲା। ତ ଏଠି ଆମର ପୂଜା ଚାଲିଛି। ଆଉ ତାପରେ ସାଙ୍ଗମାନେ, ଆମେ ସ୍ୱାମୀ ସ୍ତ୍ରୀ ହିଁ ଆଗ ପଳେଇ ଆସିଲୁ, କାହିଁକିନା ସ୍ୱାମୀ ଚେଞ୍ଜ କଲେ ଡ୍ରେସ୍, ତ ମୋତେ ଆଉ ଭଲ କିଛି ଟେନସନ୍ ଲାଗିଲାନି। ତ ପୁରା ମୁଁ ଏଠି ପଳେଇ ଆସିଲି। ଆଉ ମାଆ ମାନେ ଅଟୋରେ ଆଗରେ ଆଗରେ ଯାଉଥିଲେ। ଆଉ ଏଇଠି ଆମେ ଚାଲି ଚାଲି ଦୁଇ ଜଣ ହିଁ ପଳେଇ ଆସିଲୁ। ସେ ଭାଇମାନେ ଯେଉଁ ଥିଲେ, ସେମାନେ ଉଠଉଥିଲେ ପାଣି, ସେମାନେ ପଛରେ ଥିଲେ, ସେମାନେ ଆସିନଥିଲେ। ଆମେ କିନ୍ତୁ ଆଗ ପୁରା ପଳେଇ ଆସିଲୁ। ତ ସେ ଯେତେବେଳେ ଚେଞ୍ଜ କଲେ, ମୋତେ ଆଉ ମାନେ ଭଲ ଖୁସି ଲାଗିଲା। ତ ଆଉ ପଳେଇ ଆସିଲୁ। ଆଉ ମୁଁ ଆଉ ପଛକୁ ଚାହିଁବାର ନାହିଁ, ସିଧା ମାନେ ଆଗକୁ ଦେଖିକି ହିଁ ଆଇବ। ତ ଏଠି ମୁଁ ମୋର ମାନେ ଚାଲିଛି, ଏମାନେ ଆଗରେ ଆଗରେ ଯାଉଛନ୍ତି, ପୁଣି ଭିଡ଼ିଓ ଟିକେ କହୁଛନ୍ତି ଆମର ଟିକେ ଭିଡ଼ିଓ କରି କରି ପୁଣି ସେମାନେ ଚାଲ ଚାଲ ମାନେ ଅଟୋରେ ହିଁ ଆଗରେ ଆଗରେ ଯାଉଛନ୍ତି, ପୁଣି ଟିକେ ଭିଡ଼ିଓ କରିଦେଉଛନ୍ତି। ତ ଏମିତି କିଛି ସାଙ୍ଗମାନେ, ଏମିତି ହେଇ ଆମେ ପହଞ୍ଚିଗଲୁ, କାହିଁକିନା ଏଇଟା ବହୁତ ପାଖ, 1 କିଲୋମିଟର ବି ହେବ କି ନାଇଁ ଡାଉଟ୍। ତ ଯାହା ହଉ, ଯେମିତି ସେମିତି ମାନେ ଠାକୁରଙ୍କୁ ପାଣି ଚଢ଼େଇଦେଲୁ, ଖୁସି ଲାଗିଲା। ଆଉ ତ ଏଇଟା ସେମାନେ ଅଟୋରେ ଯାଇ ଯାଇ ଭିଡ଼ିଓ କରୁଛନ୍ତି। ତ ବାସ୍, ଏମିତି କିଛି ଥିଲା ବୋଲବମ୍ର ଯାତ୍ରା।
ଏଇଥରର। ଏଥର ଏତେ ମେମୋରି ବି କିଛି ଭଲ ନଥିଲା। ମାନେ ଅଧିକ ଗହଳି ଦିନ ଯିବ, କେତେ ସୁନ୍ଦର ଲାଗେ। ରବିବାର ଦିନ ଯେଉଁଦିନ ଯାଆନ୍ତି ସମସ୍ତେ, କେତେ ଭିଡ଼ ଥାଏ, ମାନେ ଦେଖିବା ପାଇଁ ବହୁତ ଖୁସି ଲାଗେ। ଏଇଟା ପୁରା ଖାଲି ଖାଲି ଟିକେ ଲାଗୁଥିଲା ଆଉ।
ନାଚି ନାଚି ଯାଉଥିଲି। ବୋଲେ ବମ୍, ବୋଲେ ବମ୍, ବୋଲେ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଭେଣେଇ ଚୁଟି ଆର ଦେଖାଯାଉଛି।
ତ ସାଙ୍ଗମାନେ, ଏଇଠି ଆମେ ପହଞ୍ଚିଗଲା ମନ୍ଦିରରେ। ଆଉ ତାପରେ ଆମେ ଯାଇଛୁ, ଲାଇନ୍ରେ ଅଛୁ। ଏମାନେ ସେ ଟାଇମ୍ରେ ଭିଡ଼ିଓ ତାଙ୍କର କରୁଛନ୍ତି, ମାନେ ମୋବାଇଲ୍ ଧରିଥିଲେ ସେମାନେ। ତ ଭିଡ଼ିଓ ଫିଡ଼ିଓ ବାହାରେ ଏମିତି କିଛି କରୁଥିଲେ। ଟାଇମ୍ ଦେଖନ୍ତୁ, 11ଟା ଟାଇମ୍ରେ ବି କେତେ ଭିଡ଼। ଆଉ ଏବେ ବି ବୋଲବମ୍ ମାନେ ଆହୁରି ଅଛନ୍ତି, ଆସୁଛନ୍ତି ପଛରେ ବି ମଧ୍ୟ। ତ ଏଇଠି ଆମେ ବାବା ବିରୂପାକ୍ଷଙ୍କ ପାଖରେ ଢାଳିଲୁ। ତାପରେ ସେଇଠି ମୁଁ ପାଣି ଢାଳିଲି ବିରୂପାକ୍ଷଙ୍କ ପାଖରେ, ଆଉ ଯେଉଁଟା ମୁଁ କ୍ଷୀର ଧରିକି ଯାଇଥିଲି, ସେଇଟା ଆନନ୍ଦେଶ୍ୱରଙ୍କ ପାଖରେ ଢାଳିଲି। ତ ଏମାନେ କ'ଣ ବାହାରେ ବାହାରେ ଟିକେ ଭିଡ଼ିଓ କରୁଥିଲେ। ସେ ଟାଇମ୍ ତ ଆମେ ଚାଲିଥିଲୁ, ମନ୍ଦିର ଭିତରେ ଥିଲୁ। ତ ଏମାନେ ସବୁ ତାଙ୍କର ବୁଲି ବୁଲି ଚାରିପଟେ ଟିକେ ଭିଡ଼ିଓ ନେଉଥିଲେ। ଆଉ ଆହୁରି ସକାଳେ ଆସିଥିଲେ ସାଙ୍ଗମାନେ, ଆହୁରି ଭିଡ଼ ହେଇଥାନ୍ତା, ଆହୁରି ଲମ୍ବା ଲାଇନ୍। ଆମେ ଯେକାଳେ ଘରୁ ହିଁ ଲେଟ୍ରେ ଆସିଛୁ, 9ଟା 10ଟା ବେଳକୁ, ତେଣୁକରି ହେଲେ ବି ଭିଡ଼ ଦେଖନ୍ତୁ ଅଛନ୍ତି ଏବେ ବି। କିନ୍ତୁ ସକାଳୁ 6ରୁ ଆସିଥିଲେ, ଏତେ ଭିଡ଼, ମା ମା କି ମାନେ କ'ଣ କହିବି। ତ ଏମିତି କଥା। ତ ଏଠି ଆମେ ଆସିଲୁ ଏବେ ଆନନ୍ଦେଶ୍ୱରଙ୍କ ମନ୍ଦିର। ଏଇଠି ଆମେ ଟିକେ ଦର୍ଶନ କରିବୁ ଏବେ। ମାନେ ସେପଟେ ଆମେ ଜଲ୍ଦି, କାହିଁକିନା ବୋଲବମମାନଙ୍କୁ ଜଲ୍ଦି ଛାଡ଼ିଦେବେ ଆଗ, ତେଣୁକରି ଆମେ ପାଣି ଢାଳିକି ଜଲ୍ଦି ପଳେଇ ଆସିଲୁ। ତାପରେ ଏପଟେ ଆନନ୍ଦେଶ୍ୱରଙ୍କ ପାଖକୁ।
ଆରେ, ସେ ଲୋକ କହିଲା କି କାନ ଶୁଣୁନା କେମିତି, ଇଶାରାରେ କହିଲା। ଓହୋ, ଟିକେଟ୍ କିଣୁଛନ୍ତି ବୋଧେ ନା କ'ଣ ସେମାନେ ଦେଉଛନ୍ତି।
ଆନନ୍ଦେଶ୍ୱର ତ ଦୁଇ ଜାଗାରେ ଆମେ ମାନେ ଏଇଠି ପାଣି ଢାଳିଲୁ ଆଉ ସେଇଠି କ୍ଷୀର ଢାଳିଲୁ। ତ ଏବେ ପାଦୁକା ଧରିକି ଆମେ ପଳେଇ ଆସିଛୁ। ପାଦୁକା ସମସ୍ତେ ଖାଇ ଦେଇଛୁ ଆଉ ମାନେ ଭୋଗ ଯୋଉ ହେଇଥିଲା ନଡ଼ିଆ, ସେଇଟା ବି ଖାଇସାରିଛୁ। ଆଉ ଟାଇମ୍ କେତେ ହେଲା?
ଟାଇମ୍ 11ଟା, 11ଟା ଅଧେ, 12ଟା, 12ଟା, 12ଟା।
ଟାଇମ୍ ଅଲରେଡ଼ି ଦେଖନ୍ତୁ, ଫିର୍ ବି ଦେଖନ୍ତୁ, ଲାଇନ୍ ଲାଗିଛି ଏବେ ଯାଏ।
12ଟା ଅଧେ।
ଏବେ ଯାଏ ମଧ୍ୟ ଲାଇନ୍ ଲାଗିଛି, ଏପଟେ ବି ଲାଗିଛି। ମାନେ ଲୋକ ଆସୁଛନ୍ତି, ଏବେ ଯାଏ ମଧ୍ୟ ଲୋକ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେখানে ଆଉ ଗୋଟେ ଲାଷ୍ଟ ସମୟ ରହିଲା, ତାପରେ ସରିଗଲା ଆମର ଶ୍ରାବଣ ମାସ। ତ ଫାଇନାଲି ଯାହା ହଉ, ଠାକୁରଙ୍କ ଦୟାରୁ ଆସିଲୁ, ଭଲସେ ଭଲସେ ସବୁ ହେଇଗଲା।
ଆମର ଟିକେ ନେବେ କ୍ୟାମେରା।
ଆମର କାର୍ଯ୍ୟାଳୟ।
କାଲି ଆମର ଦର୍ଶନ ସରିଲା, ଆମେ ଏବେ ଚାଲିଲୁ। ଚାଲନ୍ତୁ ସାଙ୍ଗମାନେ, ଦର୍ଶନ ସରିଲା, ଆମେ ଯାଉଛୁ। ଆରେ ଏପଟେ କ'ଣ ଦୋକାନ ଫୋକାନ ବସି ଟିକେ ଦେଖ। ତ ଚାଲିଲୁ ମନ୍ଦିର। ଏବେ ଟାଇମ୍ ଆସିକି 12ଟା ହେଲାଣି, ଫିର୍ ବି ଭିଡ଼ ଲାଗିଛି ଏଯାଏଁ। ଆମେ ଚାଲିଲୁ। ଆଉ ଏପଟେ ଦେଖନ୍ତୁ, ଦୋକାନ ବଜାର ସବୁ ବସିଥିଲା। ଆଉ କାଲି ଚલો ମନ୍ଦିର ଆସିଛୁ ଆମେ, ଠକି କରି ଖାଇଲେ ଆମକୁ ଲାଭ କ'ଣ? ଚାରିଆଡ଼େ କିଛି ନା କିଛି ଦୋକାନ ଫୋକାନ, ମାନେ ଭୋଗ ହିସାବରେ ବସିଛି। ଆଉ ଚଲୋ ଯିବା, ଭୋକ ପ୍ରବଳ ଲାଗିଲାଣି, ଟାଇମ୍ ଆସିକି ଗୋଟେ। ବାହାରେ ଦେଖନ୍ତୁ, ଖାଲି ଦୋକାନ ବଜାର, କେତେ କ'ଣ ଖାଇବ ଖାଅ। ଦର୍ଶନ ସରିଲା, ଆମେ ଏବେ ଯିବା। ଆଉ ଏମାନେ ଚାଉମିନ ଖାଉଛନ୍ତି। ତ ଏଇଠୁ ବଢ଼ିଆ ଦେଖାଯାଉଛି। ସେପଟେ ରହିଲା ମନ୍ଦିର।
ପୁରା କାଲି ପଡ଼ିଆ ପୁରା ଫୁଲ୍ ହେଇକି ଥିଲା। ଏବେ ବି ଟାଇମ୍ ଆସିକି ଘଣ୍ଟି ମାନେ ଟାଇମ୍ ଆସିକି 1, ଫିର୍ ବି ମାନେ ଭିଡ଼ କମୁନି। ଯାଉଛୁ ଆମେ, ଗଲେ ପୁଣି ଖେଚୁଡ଼ି କରିବି ଆଉ ଖାଇବୁ। ଆମେ ଏଇ ମନ୍ଦିରରୁ ପାଣି ଉଠେଇଥିଲୁ 2 ବର୍ଷ, ଏ ବର୍ଷ ଉଠେଇଲୁନି ଆଉ। ଆମେ ଏଠି ଖାଉଛୁ ସବୁ। ମାନେ ଏଠି ଯେଉଁଟା ପାଣି ଉଠାଉ ସବୁବେଳେ, ସେଇଠି ଆମେ ଖାଇଦେଲୁ ଶାନ୍ତିରେ। ଏବେ ଘରକୁ ଆରାମସେ ଯିବା ଖାଇବା। ଏଠି ଖାଇ ପିଇଲୁ। ବର୍ଷ ଏଠୁ ପାଣି ଉଠେଇଲୁ, ତାପରେ ଏଠି ପ୍ରସାଦ ଖାଇକି ପୁଣି ଗାଧେଇକି ଯାଇଥିଲୁ। ଏଥର ତ ସେଠି ମନ୍ଦିର ପାଖରେ ଉଠେଇଲୁ। ଆଉ ଏଠୁ ଗଲେ 10-15 କିଲୋମିଟର ଚାଲିବାକୁ ପଡ଼ିବ, ଆଉ ମନ୍ଦିର ପାଖରେ ଆମେ 1 କିଲୋମିଟର ମାନେ ଅଧା କିଲୋମିଟର ଆଜି ପାଣି ଉଠେଇଥିଲୁ ତ। ଆଉ ଏବେ ଯିବା ଆରାମସେ। ଟାଇମ୍ 2ଟା ହେଲା। ଏବେ ଯାଇକି ରୋଷେଇ କରିବୁ, ଖାଇଥାନ୍ତୁ। କେତେ ଆହୁରି ଲେଟ୍ ହେଇଥାନ୍ତା ଘରକୁ ଯାଇକି ଗଲାବେଳକୁ, ଯାହା ହଉ। ଏଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାରିଆଡ଼େ ଗଛ ପତ୍ର ପୁରା ଭରପୁର ହେଇକି ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟରେ କେମିତି କରାହେଇଛି, ବଢ଼ିଆ ହେଇଛି। ସେପଟରେ ଅଛି ଏଣ୍ଟ୍ରି ଗେଟ୍, ଆଉ ଏଇଠି ବି ଅଛି ଏମିତି ଯେଉଁ ଡିଜାଇନ୍ ବାଲା। ଫାଇନାଲି ଘରେ ଆସିକି ପହଞ୍ଚିଲୁ। ଟାଇମ୍ 3:30। ଘରେ ଯାଇଥିଲୁ ଆମେ 9ଟାରେ, ସେଠି ପହଞ୍ଚିଲୁ 10:30ରେ। ଦର୍ଶନ କରିସାରିକି ପୁଣି ଆମେ ବୋଲବମ୍ ପାର୍ଟି ବୋଲି ଆମେ ଜଲ୍ଦି ଜଲ୍ଦି ଆମକୁ ଆଗକୁ ଛାଡ଼ି ଦେଉଥିଲେ, ନହେଲେ ପୁରା ଲମ୍ବା ଲାଇନ୍, ଅନ୍ୟ ଲୋକମାନେ ଯାଇପାରୁନଥିଲେ। ଖାଲି ବୋଲବମ୍ ଯେଉଁମାନେ ସେମାନେ ଖାଲି ସେମାନଙ୍କୁ ଜଲ୍ଦି ଛାଡ଼ି ଦେଉଥିଲେ ଆଗ, ତ ଜଲ୍ଦି ହେଇଗଲା, ନହେଲେ ଆହୁରି ଟାଇମ୍ ଲାଗିଥାନ୍ତା। ତ ମା ଯାଇଛନ୍ତି ଏବେ ଟିକେ ଗୋଡ଼ ଧୋଇକି ଯେମିତି ପଠେଇଥିଲେ, ସେମିତି ଏବେ ବି
ଗୋଡ଼ ଧୁଆ ହବ।
ଏଇଟା ପଇତା ମାନେ କ'ଣ ପଇତା ପକା ହବ କେବେ? ରାକ୍ଷୀ ପୂର୍ଣ୍ଣିମାରେ ଫିଙ୍ଗା।
ମୋବାଇଲ ଆନ୍ଧା ଏ ମୋବାଇଲ ସ୍କୁଟି।
କେମିତି ଶୀତ ଲାଗୁଛି?
ନାଇଁ, ଝୁମୁନି ତ ଲାଗୁଛି।
ଇଆଡ଼େ ଖରା ହେଇନି?
ନାଇଁ, ଖରା ନାଇଁ।
ମା, ଖରା ସିଆଡ଼େ ଟିକା ବାଲି।
ଇଆଡ଼େ ଏମିତି ମେଘୁଆ।
ଟିକା ବାଲି ସିଆଡ଼େ ଏମିତି ଖରା ଯେ ଏବେ ବି ଖରା ହଉଥିଲା। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲୁ। ଦେଖନ୍ତୁ, ପୁରା ମାନେ ଜଷ୍ଟ ଫୁଲବାଣୀକୁ ହେଇଛୁ, ଏତେ ଜୋରସେ ବର୍ଷା ଷ୍ଟାର୍ଟ କଲା। ଦେଖନ୍ତୁ, ପୁରା ଭିଜି ଭିଜି ହେଇଛୁ, ମାନେ ବୋଲବମ୍ରେ କିଛି ଭିଜିନୁ, ଘରକୁ ପହଞ୍ଚିଲା ପରେ ଭିଜୁଛୁ। ଦେଖନ୍ତୁ, ବର୍ଷା ପୁରା ଓଦା ହେଇ ହେଇ ପଳେଇ ଆସିଛୁ ଆମେ। ଘରକୁ ଗଲୁ, ଘରୁ ତାପରେ ଆସିଲୁ, ପୁରା ଓଦା ହେଇଗଲୁ। ବର୍ଷା ତ ହେଉଛି ଆଉ ଫୁଲବାଣୀ ପହଞ୍ଚିଲା ବି ବର୍ଷା ଷ୍ଟାର୍ଟ କଲା। ଓହୋ ରେ ବାବା, ଆକ୍ଚୁଆଲି ଆଗ ପଟକୁ କାଟିଦେବା କଥା, ଆଉ ଗୋଟେ ଭାଗ କରିକି ପିନ୍ଧିଲେ ହେବ। ହଉ ସାଙ୍ଗମାନେ, ବାସ୍ ଏମିତି ଥିଲା ଆଜିର ଦିନଟା ଆମର। ଟାଇମ୍ 4ଟା ହେଲା ଏବେ, ସମାନ 4ଟା ଆମେ ପହଞ୍ଚିଲୁ ଏବେ। ହଉ, ବାଏ ବାଏ ସାଙ୍ଗମାନେ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ ଜଣେଇବେ।